ନୋବେଲ ଶାନ୍ତି ପୁରସ୍କାରର କାହିଁକି ରହିଛି ଏତେ ମହତ୍ୱ? ଏହି ପୁରସ୍କାର ପାଉଥିବା ବିଜେତାଙ୍କୁ ମିଳେ କେତେ ଟଙ୍କା? ଖାଲି ପଦକ ନା ମିଳେ ଅନ୍ୟ କୌଣସି ସୁବିଧା ସୁଯୋଗ? ହଁ ଆଜ୍ଞା, ବର୍ତ୍ତମାନ ଏମିତି କିଛି ଅନେକ ସାରା ପ୍ରଶ୍ନ ଲୋକଙ୍କ ମନରେ ଗୁଡ଼ାଇ ତୁଡ଼ାଇ ହେଉଛି। ଗତକାଲି ଯେତେବେଳେ ଭେନେଜୁଏଲାର ନେତ୍ରୀ ମାରିଆ କୋରିନା ମାଚାଡୋଙ୍କୁ 2025 ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଗଲା, ଏଭଳିକି ଟ୍ରମ୍ପ ମଧ୍ୟ ନିରାଶ ହେଲେ। ଏହିପରି ସ୍ଥିତିରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି ନୋବେଲ ଶାନ୍ତି ପୁରସ୍କାର ମିଳୁଥିବା ବ୍ୟକ୍ତିଙ୍କୁ କେତେ ଟଙ୍କା ମିଳେ ଆଉ କ'ଣ ସୁବିଧା ସୁଯୋଗ ମିଳେ? ତେବେ ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ ଏବଂ ସବୁଠାରୁ ପ୍ରତିଷ୍ଠିତ ପୁରସ୍କାର ମଧ୍ୟରୁ ଗୋଟିଏ। ଏହି ବର୍ଷ କମିଟିକୁ ମୋଟ 338 ଜଣ ମନୋନୀତ ହୋଇଛନ୍ତି। ଏଥିରେ 244 ଜଣ ବ୍ୟକ୍ତି ଏବଂ 94ଟି ସଂଗଠନ ଅନ୍ତର୍ଭୁକ୍ତ। ନରୱେର ନୋବେଲ ପ୍ରତିଷ୍ଠାନରେ ଏହି ପୁରସ୍କାର ଘୋଷଣା କରାଯାଇଥିଲା। ତେବେ ନୋବେଲ ଶାନ୍ତି ପୁରସ୍କାର ବିଜେତାମାନଙ୍କୁ ଏକ ସ୍ୱର୍ଣ୍ଣ ପଦକ ସହିତ ଆର୍ଥିକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଏ। ଏହି ପୁରସ୍କାର 2025 ମସିହାରେ 11 ନିୟୁତ ସ୍ୱିଡିଶ କ୍ରୋନର ବା ଭାରତୀୟ ମୁଦ୍ରାରେ 10 କୋଟି 36 ଲକ୍ଷ ଟଙ୍କା ପାଖାପାଖି ହୋଇଥାଏ। କିନ୍ତୁ ଏହି ପୁରସ୍କାରରେ କୌଣସି ଅତିରିକ୍ତ ସରକାରୀ ସୁବିଧା କିମ୍ବା ସୁରକ୍ଷା ବହନ କରାଯାଏ ନାହିଁ। ନୋବେଲ ପୁରସ୍କାର 1901 ମସିହାରେ ସ୍ୱିଡିଶର ଜଣେ ପ୍ରସିଦ୍ଧ ବୈଜ୍ଞାନିକ, ରାସାୟନବିଦ୍ ଏବଂ ଡାଇନାମାଇଟ୍ର ଉଦ୍ଭାବନ ଆଲଫ୍ରେଡ ନୋବେଲଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। 1901 ମସିହାରେ ପ୍ରଥମ ଥର ପାଇଁ ପାଞ୍ଚଟି କ୍ଷେତ୍ରରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ତାହା ହେଉଛି ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଶରୀର ବିଜ୍ଞାନ, ସାହିତ୍ୟ ଓ ଶାନ୍ତି। ତଥାପି ନୋବେଲ ଶାନ୍ତି ପୁରସ୍କାର ନରୱେର ଓସ୍ଲୋରେ ପ୍ରଦାନ କରାଯାଏ। ଏହି ସମାରୋହଗୁଡ଼ିକରେ ରାଜପରିବାରର ସଦସ୍ୟ, ପ୍ରମୁଖ ନେତା, ବୈଜ୍ଞାନିକ ଏବଂ ଅନେକ ପ୍ରମୁଖ ବ୍ୟକ୍ତି ଯୋଗ ଦିଅନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।